ଉଠଉନି।
ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା
କାଟି ଦଉଛି। ଓ ଭାଇ, ମାନେ ଲିଟରାଲି what is this? କାଟି ଦଉଛି ଫୋନ୍। ହ୍ୟାଲୋ ଗାଇଜ୍, welcome କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଜି ଆମର ଏବେ ତ ଜାଣିଥିବେ ଯେ ସର୍ଟସ୍ ଦେଖୁଥିବେ ଯେ ଆମର ଏକ୍ଜାମ୍ ଚାଲିଛି ଏବେ। ତ ପାଠ ପଢ଼ି ପଢ଼ି ପୁରା ବୋରିଂ ଲାଗିଲାଣି ଲିଟରାଲି। ୟାର, ଏତେ ପାଠ ପଢ଼ିବାକୁ ଟୋଟାଲି ସିରିୟସଲି ଇଚ୍ଛା ହେଉନି। କ'ଣ କରିବା, ଏକ୍ଜାମ୍ ତ ପଢ଼ିବାକୁ ବାଧ୍ୟ। ତ ବସି ବସି ଯେହେତୁ ମୁଁ ବୋରିଂ ହେଉଥିଲି ପାଠ ପଢ଼ିକି, ତ ଭାବିଲି ଟିକେ ମୁଣ୍ଡରେ ସୈତାନ ପ୍ଲାନ୍ ପଳେଇ ଆଇଲା, ଗୋଟେ ସାଙ୍ଗ ସହିତ ପ୍ରାଙ୍କ କରିବି। ପ୍ରାଙ୍କ ନୁହେଁ ଅବଶ୍ୟ, ମାନେ ତାକୁ ଟିକେ ଚିଡ଼େଇବି, ମାଇଣ୍ଡ ଟିକେ ଫ୍ରେଶ୍ ହେଲେ ତାପରେ ବସିକି ପୁଣି ପାଠ ପଢ଼ିବାକୁ ପଡ଼ିବ। ତ ଚାଲନ୍ତୁ ତାକୁ ଟିକେ କଲ୍ କରିକି ଚିଡ଼େଇବା। ଯେହେତୁ ମୋ ଦାଦା ମ୍ୟାରେଜ୍ ଆସୁଛି, ମୁଁ ତାକୁ କହିଥିଲି କି ମୋ ଲାଗି ଫ୍ଲିପକାର୍ଟରୁ ୟା ଫିର୍ ମିନ୍ତ୍ରାରୁ ମୋତେ ଶାଢ଼ୀ ବାଛିକି ଦେବୁ। ମୁଁ ତାକୁ କହିଥିଲି, ସିଏ ଏଯାଏଁ ମୋତେ ପଠେଇନି ଏକ୍ଜାମ୍ ଟେନସନ୍ରେ। ତ ସେଇଟାକୁ ନେଇକି ମୁଁ ଆଜି କିଛି ଗୋଟେ ବଡ଼ଟେ କରିବାକୁ ଯାଉଛି। ଭିଡ଼ିଓଟି ବହୁତ ହି ଭଲ ହେବାକୁ ଯାଉଛି, ଲାଷ୍ଟ ଯାଏଁ ଦେଖନ୍ତୁ ଭିଡ଼ିଓଟି କ'ଣ କ'ଣ ହେଉଛି। ଲାଷ୍ଟ ଯାଏଁ ଦେଖିକି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଚାଲ, ମୁଁ ଏବେ ତାକୁ କଲ୍ ହିଁ କରୁଛି।
तू ही है मेरी पर ना आना, अब ना आना, मैं नहीं आना।
ପାଠ ପଢୁଛି ସାୟଦ, ଫୋନ୍ଟା ଉଠେଇବନି।
शहर तेरे जो फिर संग लगे रखते वो हमको जला के।
ପାଠ ପଢୁଛି।
वो आधे झूठे वादे ले जा तू कसमें लगा के, रग रग
ଫୋନ୍ ଉଠଉନି। मैं ସତରଙ୍ଗା।
है ये।
ମସ୍ତ ଲାଗେ ଗୀତଟି। ପାଠ ପଢୁଛି।
ଆପଣ ଯେଉଁ ବ୍ୟକ୍ତିଙ୍କୁ
ଆଉ ଥରେ କଲ୍ କରିବା।
पर ना आना, अब ना आना, मैं नहीं आना शहर तेरे।
ହ୍ୟାଲୋ।
ହ୍ୟାଲୋ।
କ'ଣ କରୁଛୁ?
କଣ କରନ୍ତି ଏଇ ପରୀକ୍ଷା ଟାଇମ ରେ? କଣ କରୁଛୁ?
ପାଠ।
ରାତି ପାଇଲେ ବୋଧେ ଏକ୍ଜାମ।
ପାଠ ପଢୁଛ ତମେ?
ହୁଁ।
ପାଠ କ'ଣ କରିମି, ବସିକି ବୋରିଂ ହଉଥିଲି ଆଉ ପାଠ ପଢ଼ିବାକୁ ଇଚ୍ଛା ହଉନି ଆଉ।
ହଁ, କାଲି ଯାହା ଲେଖିଦେଇକି ଆସିଛୁ, ଆଜି ସେଇଆ ଦେଖିବୁ। କାଲି 12ଟାରୁ ତ 3ଟା ଭଳିଆ ଠିକ ବୋଧେ।
କ'ଣ କରିବା, ଫେଲ୍ ହଉ ପାସ୍ ତ ହେଇଯିବା ଆଉ ସେତିକି ବଡ଼। ଆଉ ଆପଣଙ୍କ ପାଠ ପଢ଼ା ପଢ଼ି ସେମିତି ଆଉ।
ହେଇଗଲାଣି ସବୁ? ହୁଁ ହୁଁ।
ତତେ ବା କହିଥିଲି ଶାଢ଼ୀ ମୋତେ ପଠେଇବୁ ବୋଲି।
କଣ?
ଶାଢ଼ୀ।
ମାନେ ତୁ କାଲି କଣ ପିନ୍ଧିବୁ କି ଶାଢୀ? ଏକ୍ଜାମ କୁ ଯିବୁ ପିନ୍ଧିକି?
ନା ନା।
ଆଉ କଣ ଶାଢୀ?
ମୁଁ ପୁଣି ମଗେଇବି କି ନାହିଁ?
ଆବେ ମଗେଇବୁ କଣ ବେ? ଆବେ କାଲି ରାତି ପାଇଲେ ଏକ୍ଜାମ, ଆଜି ରାତି ପାଇଲେ।
ତ କ'ଣ ହେଲା, ତୁ ମୋତେ ପଠା ଆଜି।
ପିଲା ଯାଉଛୁ ନା ଏଠୁ?
ତୁ ମୋତେ ଆଜି ପଠେଇବୁ।
ଉଠୁ ଏଠୁ ଯା। ପାଠ ସାଠ ନାହିଁ, କହିଲା ଶାଢୀ ପଠା।
ନା।
କାଲି ଏକ୍ଜାମ କୁ ପିନ୍ଧିକି ଯିବୁ ଶାଢୀ।
ସିରିୟସ୍ ହେଇଯାଉଛି। ତୁ ପଠା ମତେ।
ପଢ। ଏ ପଢ।
ନାଇଁ, ତୁ ପଠା ମତେ ଆଜି।
ବୁଝା, ଯଦି ସବୁ ହେଇଯାଇଛି ମତେ ବୁଝା, ମୋର କିଛି ହଉନି, ମନେ ରହୁନି କିଛି। କଣ କରିବୁ ଓଡିଆରେ?
ନାଇଁ, ତୁ ମତେ ଏଇଖୁଆ ହିଁ ପଠେଇବୁ ଶାଢ଼ୀ, ମୁଁ ସେଗୁଡ଼ା କିଛି ଜାଣିନି।
ଶାଢୀ ଫଟୋ ଯାଉଛୁ ନା ଏଠୁ?
ନା ପା, ମୁଁ ଜାଣିନି।
ଇଭିଏସ୍ ଏକ୍ଜାମ ସରୁ ପଠେଇବି।
ନା, ପୁଣି ଇବେ ଯାଇ 3 ତାରିଖ ରହିଲାଣି। ମୁଁ ମଗେଇବି, ଶାଢ଼ୀ ଆସିବ। ତୁ, ମୁଁ ଜାଣିନି, ତୁ ଆଜି ମତେ ପଠେଇବୁ ମାନେ ପଠେଇବୁ।
ବାହାଘର ଯାଇ କେବେଠୁ ରହିଲାଣି?
ବାରରେ ଅଛି, ଶାଢ଼ୀ ଆସିବନି, ମୁଁ ପୁଣି ବ୍ଲାଉଜ ତିଆରି କରିବି। ମୁଁ ଜାଣିନି, ତୁ ଆଜି ମତେ ହିଁ ପଠା।
ବହି ପଠେଇବି, ଶାଢୀ ପଠେଇବି।
ତୁ ଆଜି ମତେ ହିଁ ପଠା, ଏଇ ସାଙ୍ଗେ ସାଙ୍ଗେ ପଠା।
ଯା ବେ ଏଠୁ।
ତୁ ଏଇ ସାଙ୍ଗେ ସାଙ୍ଗେ ହିଁ ପଠା ମତେ।
ମୁଁ ପଠେଇବି, ଚିଡା ନା କହିଲା, ଏବେ କିଏ ପଠେଇବ ଶାଢୀ?
ଚିଡ଼ି ଗଲାଣି। ତୁ ପଠା ମତେ ଏବେ, ମୁଁ ଜାଣିନି।
କି ପିଲା ଆରେ। ଏବେ ତ ମୁଁ ପଠେଇବିନି।
ମୁଁ ମୁଁ ନାଇଁ, ତୁ ଏବେ ହିଁ ପଠେଇବୁ ମତେ।
ଆଉ ସେମିତି ହଉଥିଲା, ମୁଁ ପଠେଇବିନି, ମୁଁ ପାଠ ପଢିବି। ସବୁ ହେଇଯାଇଛି ବୋଧେ, ସେଇଥିଲାଗି ଶାଢୀ ପିନ୍ଧିକି ଏଇଭଳିଆ।
ନାଇଁ, ତୁ ପଠା, ମୋ ମୁଣ୍ଡ ଟେନସନ ହେଲାଣି, କ'ଣ ପିନ୍ଧିମି କ'ଣ ନାହିଁ, ପାଠ ଗଲା ଚୁଲିକି।
ଛୁଆଙ୍କର ଏକ୍ଜାମ ପାଇଁ ମୁଣ୍ଡ ଟେନସନ ହେଲାଣି, କଣ ପିନ୍ଧିବ? ଏବେ ଯାଉଛୁ ନା ଏଠୁ?
ପାଠ ଗଲା ଚୁଲିକି, ତୁ ମତେ ଆଗେ ପଠାନି ଶାଢ଼ୀ।
ହୁଁ, ଶାଢୀ ଗଲା ଚୁଲିକୁ, ମୁଁ ଏବେ ପାଠ ପଢିବି ମୋର। କହିଲେ ପଠା।
ନାଇଁ, ତୁ ମତେ ଏବେ ପଠା।
ହଉ ରହ, ମୁଁ 4ଟା ବେଳକୁ ନହେଲେ ପଠେଇବି ମୁଁ।
ନାଇଁ, 4ଟା ଫାରଟା କିଛି ନୁହେଁ, ଏବେ।
ଏ ଚିଡାନା ମତେ, ଏବେ ପଠେଇ ପାରିବିନି।
ମୁଁ ଜାଣିନି, ତୁ ଏବେ ହିଁ ପଠେଇବୁ।
ରଖନି।
तू मेरा दोस्त नहीं है क्या?
ନା, ତୁ ରଖ ମ।
तू मेरा दोस्त नहीं है क्या?
ନା, मैं नहीं हूँ तेरी दोस्त।
नहीं, तू अभी ही भेज मेरे को। କାଟିଦେଲା ଭାଇ। ପାଠ ପାଇଁ ଝିଅ ପୁରା ସିରିୟସ୍। ଆଉ ଥରେ ଫୋନ୍ କରିବା, ବହୁତ ମଜା ଲାଗୁଛି। ଆପଣଙ୍କୁ ବି ତ ମଜା ଲାଗୁଛି ନା? ନିହାତି କମେଣ୍ଟ ମାଧ୍ୟମରେ କହିବେ।
है मेरी पर ना आना अब ना।
ମଜା ଲାଗୁଛି
मैं नहीं आना।
ହ୍ୟାଲୋ।
କଣ?
ପଠା, ପଠା।
ପଢି ସାରେ ପଠେଇବି।
ନାଇଁ, ତୁ ଏବେ ହିଁ ପଠା।
ଅଜବ ପିଲା ତ, ଏମିତି କହନି।
ମୁଁ ସେମିତି, ତୁ ଜାଣିନୁ କି? ମୋ ସହିତ ମିଶୁଛୁ, ତୁ ଜାଣିନୁ ମୁଁ କେମିତି?
ରଖ ବେ।
ନାଇଁ, ତୁ ମୋତେ ଏବେ ହିଁ ପଠେଇବୁ। ମୁଁ କହିଛି ମାନେ ମୋ କଥା ମାନେ କଥା।
ହଁ, ରଖ ମ କଥା ଶାଢୀ।
ତୁ ପଠା ମତେ ଏବେ।
ନା।
ଆରେ ପଠା, ସତରେ କହୁଛି।
ନା।
ଆବେ, ମୁଁ ମଜା କରୁନି।
ମୁଁ ବି ମଜା କରୁନି।
ତୁ ପାଠ
ରାତି ପାଇଲେ ଏକ୍ଜାମ, ତୋର ଶାଢୀ ପଠେଇମି। ଯାଉଛୁ ନା, ମୋ ମୁଣ୍ଡ ଖରାପ ନା କଣ?
ପାଠ ପଛରେ ପଢିଲେ ଚଳିବ।
ହଁ, ପାଠ ପଛରେ ପଢିଲେ ଚଳିବ, ତ ଶାଢୀଟା ଆଗେ ପିନ୍ଧିବୁ। ପିନ୍ଧିବୁ ନା ଫଟୋ ପଠେଇମି।
ହଁ।
ଲାଜ ନାହିଁ ମୁହଁକୁ।
ଆଉ ତୁ ଜାଣିପାରୁନୁ ଆଉ କେତେ ଦିନ ବାହାଘରଟା ଅଛି କହନି।
ତୁ ବି ଜାଣିପାରୁନୁ ଏକ୍ଜାମ ଟା ଆଉ କାଲି ବୋଧେ।
ଆଗେ ବାହାଘରିଆ ନା ଆଗେ ଏକ୍ଜାମ? ଦେଖ, ଶୁଣୁ, ଆଗେ ସୁନ୍ଦର ଦେଖା ହବା ନା ପାଠ ପଢିବା କହ?
ହେଇଯାଇଥିଲା ଭଳିଆ। ଆଗେ ପାଠ ପଢିବା।
ନା, ଆଗେ ସୁନ୍ଦର ଦେଖା ହବା।
ରଖ।
ନାଇଁ।
ଆବେ ରଖ।
ତୁ ଦେ ମତେ। ପୁଣି କାଟିଦେଲା ଭାଇ। କଣ ହଉଛି ଆମର ପଢା ଛୁଆଟି। ପୁଣି ଥରେ କଲ୍ କରିବି।
पर ना
ଆଉ ଉଠେଇବନି ବୋଧେ।
आना, मैं नहीं आना शहर
ଉଠଉନି।
जो फिर
ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା
କାଟି ଦଉଛି ଭାଇ, ମାନେ ଲିଟରାଲି what is this? କାଟି ଦଉଛି ଫୋନ୍।
मेरी पर ना आना।
କଣ ପାଇଁ କାଟି ଦଉଛି ଫୋନ?
ଆବେ ମୋର କିଛି ହେଇନାହିଁ, ମାନେ ମୁଁ କଣ ପଢିବି ଜାଣିନି ହେଲା। ସିଲେକ୍ସନ କିଛି ଅଛି ଏଠି, ପଠା।
ସିଲେକ୍ସନ ପଠେଇଦେବି, ଅଛି ମୋ ପାଖରେ, ହେଲେ ତୁ ମତେ ଶାଢ଼ୀଟା ପଠା।
ଏତେ ହବନି।
ଶାଢ଼ୀ ପଠେଇଲେ ସିଲେକ୍ସନ ପାଇବୁ, ନହେଲେ ନାହିଁ।
ରଖ ମ, ଶାଢୀ କଣ କହନି।
ଶାଢ଼ୀ ପଠେଇବୁ, ସିଲେକ୍ସନ ପାଇବୁ।
ଶାଢୀ
ଶାଢ଼ୀ ପଠେଇବୁ, ସିଲେକ୍ସନ ପାଇବୁ।
କଣ ପାଠ? ଫେଲେ ନହେଲେ ଫେଲେ।
ହଁ, ଫେଲ୍ ହେଲେ ହବା, ଫେଲ୍ ହେଲେ ହବା।
ଏ ଭାଇ, ତୁ ତୋର ହଉ, ଫେଲ ହେଲେ ହେବା।
ପଠା, ପଠା, ଏବେ ହିଁ ପଠା।
ନା, ରଖ, ମୁଁ ମୋର ପାଠ ପଢିବି।
ନା।
ପାଠଶାଠ ନାହିଁ, ଫୋନ କରିକି ଏଠି ପଢେଇ ଦଉନି ଛୁଆଙ୍କୁ।
ତୁ ପଠା, ମତେ ପଠା।
ରଖ, ରଖ, ଫୋନ ରଖ। ଶାଢୀ ଫାଢୀ ପଛେ 4ଟା ବେଳକୁ ପଠେଇବି।
4ଟା ବେଳକୁ ମୁଁ ଏତେ ପର୍ଯ୍ୟନ୍ତ ୱେଟ୍ କରିପାରିବିନି, ତୁ ଏବେ ପଠା।
ରଖ।
ନାଇଁ, ତୁ ଏବେ ପଠା।
ନା, ରଖ ବେ।
ଓ ଭାଇ, ଆଉ ଫୋନ୍ କରିବାନି, ଛୁଆଟାକୁ ବହୁତ ଚିଡ଼ି ଗଲାଣି। ତ ଭିଡ଼ିଓ ବି ବହୁତ ହି ଲଙ୍ଗ୍ ହେଇଯିବ। ତ ମଜା ବହୁତ ହି ଆସିଲା, ଛୁଆଟା ପୁରା ଚିଡ଼ିଗଲା। ଏକ୍ଜାମ୍ ଟାଇମ୍ରେ ଫୋନ୍ କରିକି ଏମିତି କଲେ ଅବଭିୟସଲି ଚିଡ଼ା ହିଁ ଲାଗେ। ମୋତେ ବି ଯିଏ ଫୋନ୍ କରେ, ମୋତେ ଏମିତି ଚିଡ଼ା ଲାଗେ। ତ କ'ଣ କରିବା, ମାଇଣ୍ଡ ଫ୍ରେଶ୍ ଟିକେ କରିବାର ଥିଲା, ମାଇଣ୍ଡ ଫ୍ରେଶ୍ କରିଦେଲି। ତାକୁ ଟିକେ ଫୋନ୍ କରିକି ଜଣେଇଦେବି କି ମୁଁ ଏମିତି କରୁଥିଲି ବୋଲି। ତ ଦେଖିବା ତା ରିଆକ୍ସନ୍ଟା କ'ଣ ହେଉଛି।
तू ही है मेरी पर ना आना, अब ना आना, मैं नहीं आना।
ଆଉ ଉଠେଇବନି ବୋଧେ।
शहर तेरे जो फिर संग लागे, रखते वो हमको जला के, वो आधे झूठे वादे ले जा तू कसमें लगा के।
ଉଠଉନି।
रग रग में मलंगा है इश्क रे, क्यों लहू।
ଆପଣ ଯେଉଁ ବ୍ୟକ୍ତି
ନଟ୍ ଉଠେଇସ୍ ଫୋନ୍, not ଉଠେଇସ୍, हो ଯାଇ ସିରିୟସ୍।
है मेरी पर ना आना, अब ना आना, मैं नहीं आना।
ଆକ୍ଚୁଆଲି ତମକୁ ଗୋଟେ କଥା କହିବାର ଥିଲା।
ହୁଁ, ଆଉ ଫୋନ ଫାନ କରିବିନି। ସେ ଶାଢୀ ଫାଢୀ ମାଗିଲେ ମୁଁ ପାଠ ପଢି ସୁଇଚ୍ ଅଫ୍ କରିଦେବି।
ନାଇଁ। ନାଇଁ, ଶୁଣନ୍ତୁ, ସୁଇଚ୍ ଅଫ୍ କରନ୍ତୁନି ଆପଣ। ଶୁଣନ୍ତୁ, ଆପଣଙ୍କ ସହିତ ଏଇଟା ଗୋଟେ ପ୍ରାଙ୍କ ହେଉଥିଲା। ଆକ୍ଚୁଆଲି ପ୍ରାଙ୍କ ନୁହେଁ, ଜଷ୍ଟ ପଢ଼ି ପଢ଼ି ମୁଣ୍ଡ ପୁରା ଟେନସନ୍ ହେଇଯାଇଥିଲା। ମୁଁ ଟିକେ ଭାବିଲି ଆପଣଙ୍କ ସହିତ ମାଇଣ୍ଡ ଫ୍ରେଶ୍ କରିଦେବା ପାଇଁ।
ଏ ଭାଇ।
ତ କେମିତି
ବାହାଘର ରହିଲାଣି 15 ଦିନ।
ତ ବହୁତ ହି ଇରିଟେଟ୍ ଲାଗୁଥିଲା ପାଠ ପଢ଼ି ପଢ଼ି, ସେଥିଲାଗି ଫୋନ୍ କରିକି ଟିକେ ଚିଡ଼ାଇ ଦେଲି।
ମତେ ଫୋନ କରି ବହୁତ ଡିଷ୍ଟର୍ବ ଭାରି ରଖ।
କେମିତି ଲାଗିଲା, କେମିତି ଲାଗିଲା ଆପଣଙ୍କୁ?
ବହୁତ ବହୁତ ଘଟିଆ।
ତ ଏମିତି ଆପଣ ତ ଆଗକୁ ବହୁତ ବଡ଼ ତଗଡ଼ା ତଗଡ଼ା ହେବାକୁ ଯାଉଛି।
ସିଲେକ୍ସନ କଥା ଯା ପଢ।
ହଉ, ପଠେଇଦେବି। ହଉ ହଉ, ରହିଲି, ଟାଟା।
ଟାଟା।
ତ ସିଏ ପୁରା ସତରେ ହିଁ ଭାବିଥିଲା। ମୁଁ ତାକୁ ବହୁତ ହି ଫୋର୍ସ କରିଥିଲି, ପଠା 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 ମୋତେ ଶାଢ଼ୀ। ତ ଯେହେତୁ ମ୍ୟାରେଜଟା ଆସୁଛି ଦାଦାଙ୍କର, ସେ କହିଥିଲା କି ଯେଉଁ ଏକ୍ଜାମଟା ସରୁ, ମୁଁ ପଠେଇଦେବି ତୋତେ। ସେ ପଠେଇନି ଏଯାଏଁ। ଏକ୍ଜାମ୍ ଆମର ସରିନି, ଏକ୍ଜାମ୍ ଯାଇକି ସରିବ 3 ତାରିଖ। ତ ମୁଁ ସେଥିଲାଗି ଟିକେ ପ୍ରାଙ୍କଟେ କରିଦେଇଥିଲି। ପ୍ରାଙ୍କ ତ କହିଲେ ଚଳିବନି, ଛାଡ଼। ତ ସୋ ଆପଣମାନଙ୍କୁ କେମିତି ଭିଡ଼ିଓଟି ଲାଗିଲା, ଆପଣମାନେ ମୋତେ ନିହାତି ଜଣାନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଯଦି ଭିଡ଼ିଓଟି ଭଲ ଲାଗିଛି। ଏମିତି ମୋତେ ସପୋର୍ଟ କରିଚାଲନ୍ତୁ। ମୁଁ ଆପଣଙ୍କ ପାଇଁ ଆହୁରି ବହୁତ ହି ସୁନ୍ଦର ସୁନ୍ଦର ତଗଡ଼ା ତଗଡ଼ା ପ୍ରାଙ୍କ ବଗେରା ସବୁକିଛି ଏଇ ଆଭେଲେବୁଲ୍ ରହିବ ମୋ ଚ୍ୟାନେଲରେ। ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଟାଟା।